ସୁପ୍ରଭାତ ପିଲାମାନେ। ସବୁ ତୁମେମାନେ ସବୁ ଭଲ ଅଛ? ଆଜି ଆମେ ପାଠ ପଢ଼ିବା ଜିଲ୍ଲା ବିଷୟରେ। ଆମେ ପୂର୍ବରୁ ଗ୍ରାମ, ପଞ୍ଚାୟତ, ବ୍ଲକ ଏସବୁ ବିଷୟରେ ପଢ଼ି ସାରିଛେ। ତେଣୁ ଆମେ ଆଜି ଓଡ଼ିଶାର 30ଟି ଜିଲ୍ଲା ବିଷୟରେ ଜାଣିବା ଓ ମନେ ରଖିବା। କେମିତି ତାକୁ ସର୍ଟକଟ୍ରେ ମନେ ରଖିବା ବା ସଂକ୍ଷେପରେ ମନେ ରଖିବା, ସେଥିପାଇଁ ତୁମକୁ ଗୋଟେ ଛୋଟ ଗପଟେ କହୁଛି। ମନ ଦେଇ ଶୁଣ ଓ ସାଙ୍ଗେ ସାଙ୍ଗେ ତୁମକୁ ଭଲ ଲାଗିବ, ମନେ ବି ରହିଯିବ। ଅପାର ବୋଲି ତୁମ ଭଳି ପିଲାଟେ, ଅପାର। ଅପାର ବୋଲି ତୁମ ଭଳି ଗୋଟେ ପିଲା। ସେ ତା ବୋଉକୁ ବହୁତ ଭଲ ପାଏ। ତା ବୋଉକୁ ସେ ସକାଳୁ ଉଠି ଗୁଡ଼୍ ମର୍ଣ୍ଣିଂ ଡିଅର୍ ବୋଲି କୁହେ। ପୁଣି ଯେତେବେଳେ ପାଠ ପଢ଼ିବ ସେ, ସେତେବେଳେ ବି ଗୁଡ଼୍ ମର୍ଣ୍ଣିଂ ଡିଅର୍ ବୋଲି କହେ। କାରଣ ସେ ଦୁଇଥର କହେ, ତା ମା ପାଖରେ ସେ ପାଠ ପଢ଼େ, ତେଣୁ ଦୁଇଥର କୁହେ, ଥରେ ଉଠିଲା ବେଳେ, ଥରେ ଗୁଡ଼୍ ମର୍ଣ୍ଣିଂ ଡିଅର୍ ବୋଲି ଦୁଇଥର କହେ। ତାପରେ ତା ମା ତାକୁ କ'ଣ କହନ୍ତି? ତା ମା ତାକୁ କହନ୍ତି, ସାବାସ ନନ୍ଦନ, ଯୁଗ ଯୁଗ ଜିଓ। ସାବାସ ବେଟା ବା ସାବାସ ପୁଅ, ଚିରଞ୍ଜୀବୀ ହୁଅ। କେତେ ଥର କହନ୍ତି ସେ? ତିନି ଥର କହନ୍ତି, ସାବାସ ନନ୍ଦନ, ଯୁଗ ଯୁଗ ଜିଓ। ତାକୁ ମା ବି ତିନିଥର କହନ୍ତି। ତାପରେ ସେ ଯେତେବେଳେ ପାଠ ପଢ଼ିବ ସେ, ସେତେବେଳେ ମା ତାକୁ କ'ଣ ନିର୍ଦ୍ଦେଶ ଦିଅନ୍ତି ଯେ ତୁ 5 ଖଣ୍ଡ ବହି ଆଣେ ଏବଂ 7 ଖଣ୍ଡ ନୋଟ୍ ବା ଖାତା ଆଣେ। 5 ଖଣ୍ଡ ବହି, 7 ଖଣ୍ଡ ଖାତା। 5 ଖଣ୍ଡ ବହି କ'ଣ ପାଇଁ? ତୁମମାନଙ୍କର କ'ଣ ଭାଷା, ଗଣିତ, ଇଂଲିଶ, ସାମାଜିକ ଓ ସାଧାରଣ ବିଜ୍ଞାନ। 5 ଖଣ୍ଡ ବହି, 7 ଖଣ୍ଡ ଖାତା, ସେଗୁଡ଼ିକର ଖାତା ଏବଂ ଗୋଟେ ନୀତି ଶିକ୍ଷା ଖାତା ଆଉ ଗୋଟେ ରଫ୍ ଖାତା, 7 ଖଣ୍ଡ ଖାତା ଆଣିବାକୁ ନିର୍ଦ୍ଦେଶ ଦିଅନ୍ତି। ତେବେ ସେଇଥିରୁ ଆମେ ଜାଣିବା ଯେ 30ଟା ଜିଲ୍ଲା ଆମର ଏଇଥିରୁ ହିଁ ବାହାରିବ। ଏପିଆର୍ ହେଲା, ଏପିଆର୍ର ହେଲା ଅନୁଗୁଳ, ପୁରୀ, ଆର ହେଲା ରାୟଗଡ଼ା। ତାପରେ ତୁମେମାନେ ସବୁ ଟିପି ରଖ, ଖାତାରେ ଟିପି ରଖ। ତାପରେ ଗୁଡ୍ ମର୍ଣ୍ଣିଂ ଡିଅର୍ କହନ୍ତି। ଯେହେତୁ ଅପାର ଗୋଟେ ପିଲା, ଅନୁଗୁଳ, ପୁରୀ, ରାୟଗଡ଼ା ଥରେ ଥରେ ଆମେ ତାକୁ ପ୍ରୟୋଗ କଲେ। ତେବେ ଗୁଡ୍ ମର୍ଣ୍ଣିଂ ଡିଅର୍ ସେ ତା ମମି କେତେ ଥର? ଦୁଇଥର କୁହେ। ତେଣୁ ଜିରେ ହେବ, ଜି ଦୁଇଥର ୟୁଜ୍ ହେବ, ଏମ୍ ଦୁଇଥର ୟୁଜ୍ ହେବ, ଡି ଦୁଇଥର ୟୁଜ୍ ହେବ। ଜିରେ ଗଞ୍ଜାମ, ଗଞ୍ଜାମ, ଗଜପତି। ତାପରେ ଏମ୍ରେ ମାଲକାନଗିରି, ମୟୂରଭଞ୍ଜ। ମାଲକାନଗିରି, ମୟୂରଭଞ୍ଜ। ତାପରେ ଡିରେ ଢେଙ୍କାନାଳ ଆଉ ଦେବଗଡ଼। ଦେବଗଡ଼। ତେବେ ଆମେ ଏଟା ଲେଖିଦେଲ ପିଲାମାନେ, ଆକୁ ମୁଁ ଲିଭେଇ ଦଉଛି।
ତାପରେ ମା ତାକୁ କ'ଣ କହିଥିଲେ? ସନ୍ତାନ ଯୁଗ ଯୁଗ ଜିଓ, ତିନି ଥର। ତେଣୁ ଏସ୍ଟା ତିନି ଥର ଆମେ କରିବା। କ'ଣ? ସମ୍ବଲପୁର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଆଉ ସମ୍ବଲପୁର। ତାପରେ ଏନ୍ ତିନି ଥର। ଏନ୍ରେ କ'ଣ ହବ? ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼। ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼। ତାପରେ ଜେରେ ସେଇ ତିନିଟା କ'ଣ? ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା। ଜଗତସିଂହପୁର, ଝାରସୁଗୁଡ଼ା, ଯାଜପୁର। ସରିଗଲା। ତାପରେ B5 ଓ K7କୁ ଯିବା। B5, B5ରେ କ'ଣ? ବାଲେଶ୍ୱର, ଭଦ୍ରକ, ବରଗଡ଼, ବୌଦ୍ଧ ଓ ବଲାଙ୍ଗୀର। ତୁମେମାନେ ଲେଖି ରଖ। ବାଲେଶ୍ୱର, ଭଦ୍ରକ, ବରଗଡ଼, ବରଗଡ଼, ବୌଦ୍ଧ, ବଲାଙ୍ଗୀର। ବୌଦ୍ଧ, ବଲାଙ୍ଗୀର। ବଲାଙ୍ଗୀର ହେଲା। ତାପରେ ପାଞ୍ଚଟା ହେଲା। 1, 2, 3, 4, 5 ଗଣୁଥାଅ ପିଲାମାନେ। ତାପରେ K7। K7ରେ କ'ଣ? କଟକ ଫାଷ୍ଟ, ଆମର ପାଖ ଜିଲ୍ଲା କଟକ, ଆମ ନିଜ ଜିଲ୍ଲା ଖୋର୍ଦ୍ଧା, ଖୋର୍ଦ୍ଧା। ତାପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ତାପରେ କ'ଣ? କୋରାପୁଟ। ତାପରେ କନ୍ଧମାଳ, ତାପରେ କଳାହାଣ୍ଡି ଓ କେଉଁଝର। ଏଇଟା ସାତଟା ହେଲା, B5 K7। ତାପରେ APR ବା ଅପାର, GMD 2, SNG 3, B5 plus K7ରେ ଆମେ 30ଟା ଜିଲ୍ଲା ପାଇଗଲେ। ଏବେ ପିଲାମାନେ ସବୁ ମନେ ରଖିଲ ତ? ଖାତାରେ ଟିପି ନିଅ। ଆଉ ଥରେ ମୁଁ କହିଦେଉଛି, ଶୁଣ। ଧନ୍ୟବାଦ।